କେତେ ବଢ଼ିଆ ସିନ୍ ହେଇଛେ ଦେଖ, ପୁରା ପାହାଡ଼ ଉପରୁ ଦେଖିଲେ କେତେ ନଜାରା ପୁରା ସୁନ୍ଦର ଦିଶୁଛେ। ଆଉ ଏଇଟା ଉପରକେ ପଲେଇ ଆସୁନୁ ନ, ଆଉ ପକ୍ଷୀମାନେ କେନ୍ତା କିନ୍ଦରୁଛନ୍ ଦେଖ, ପୁରା ପାଖେ ପାଖେ। ଜୁହାର, ନମସ୍ତେ, ଜୟ ମା ସମଲେଇ, ଜୟ ମା ବିଛଲି ବହଲେନ୍। ଆଉ କେନ୍ତା, ଭଲ ଭଲ କେଁ? ଆମେ ତ ଭଲ ଅଛୁନ। ଆଜି ଆମେ ଆସିଛୁ ଏଇଟା ପାହାଡ଼ ଚଢ଼ି। ଦେଖିପାରୁଥିବେ, ସେଟା ହେଲା ରଜା ଆଉ ସେଟା ହେଲା ରାଣୀ। ତା ଦିଟା ଡୁଙ୍ଗର ଅଛେ, ଆମେ ସେଠାନକେ ଯିମୁ। ଆଉ ଏଇଟା ଆମର ବାବୁ ସନେ ଯିମୁ। ହାଇ ଗୋଟେ କରିଦିଅ। ଆଉ ଏଇଟା ଗୋଟେ ବାବୁ, ବାବୁ ଟିକେ ହାତ ଟିକେ ମାରିଦିଅ। ହଁ, ଆମେ ଏଇଟା ଯିମୁ ଇଛନକା ସେ ପାହାଡ଼ ଚଢ଼ି। ଠିକ୍ ଅଛେ, ବ୍ଲଗ୍ରେ ଆଜି ବନିଥ, ଆଜି ଭଲ ଭଲ ଜିନିଷ ଦେଖମା। ସେଠାନେ କାଣା ମନ୍ଦିର ବି ଅଛେ କେଁ?
ହଁ, ମନ୍ଦିର।
ଠିକ୍ ଅଛେ, ସେଠାନେ ମନ୍ଦିର ବି ଅଛେ, ଦେଖମା। ଠିକ୍ ଅଛେ। ଇଟା ଏବେ ଯିମୁ, ଇଟା ଆମର ବାବୁ ଚଲେଇଛନ୍ ଗାଡ଼ି। ତ ଯାଉଁ।
ଚାଲ।
ଭଲ୍ କନା ଚଲାବ, ଯେନ୍ଟା କି ହିଟି ହୁଟା ନି ପଡୁ। ଦୁଇ ସାଇଡ୍ କେ କେନ୍ତା ଜଙ୍ଗଲ ଅଛେ ଖାଲି, କେଡ଼େ କେଡ଼େ ପାହାଡ଼। ଜହ ଭାଲୁ ଅଛେ ପରେ ତମର ଇଆଡ଼େ? ୱାଓ, ଇଛାନ ଆମେ ପହଞ୍ଚି ଗନୁ ନ ଡୁଙ୍ଗର। ଟିକେ ଟିକେ ଡର ଡର ଲାଗୁଛେ, ଚଢ଼ି ଚୁଢ଼ା ପାରମୁ କି ନିଜେ। ବଡ଼ ବଡ଼ ପରେ ଭାଲୁ ମାନେ ଅଛେ ପରେ, ଭାଲୁ ଗୁମ୍ଫା ବି ଅଛେ। ଦେଖମା ତ କେନ୍ତା ଭାଲୁ ଗୁମ୍ଫା ଅଛେ ଯେ। ଆଉ ଏଇଟା ଗୋଟେ କେନ୍ ପାହାଡ଼? ଏଇଟା ବଡ଼ ରାନୀ। ଇଆଡ଼େ କେନ୍ ଗାଁ ଯାଏସି? ଧିଙ୍ଗିଆମୁଡ଼ା। ଆଉ ଆଗେ ବେଲପଡ଼ା। ପାହାଡ଼ର ଆଗ ସାମନାରେ ଗୁଟେ ମନ୍ଦିର ଅଛେ ଦେଖ, ଆଉ ବ୍ଲଗ ତି ଏନ୍ତା ବନିଥ, ଯୋଉ ଆଗକେ ଯିମା। ତବେ ଚଢ଼ମା ଉପରକେ। ଆମର କ୍ୟାମେରା ଟିକେ ହଲି ହଲି ଯାଏସି। କେନ୍ ଆଡ଼ୁ ଇଟା ଚଢ଼ବାର୍ କେ ପଡ଼ବା? ଇଆଡ଼ୁ? ଇଆଡ଼ୁ ଇଛନ୍ ଚଢ଼ମା ଏବେ ଉପରକେ। ସ୍ୱାଗତ କରିଛୁ ତମକୁ, ଚାଲ ଉପରକେ ଚଢ଼ମା। କେନ୍ତା ଗୁମ୍ଫା ମାନେ ଅଛି ଖାଲି, ମତେ ତ ଡର ଡର ଲାଗୁଛି। ପାହାଡ଼ ଚଢ଼ବାଟା କେତେ ଡେଞ୍ଜରସ୍ ଦେଖ, ପୁରା ଚଢ଼ୁଛୁଁ ଯେ ପୁରା ହାତ ଥାପି ଥାପି ଚଢ଼ବାର୍ ଲାଗି ପଡୁଛେ ଇଟା।
ନଜାରା ଟିକେ ଦେଖିନିଅ।
ରହ ଉଡ଼ାମା। ହେଟା ହେଲା ବଡ଼ ରାନୀ, ଆଉ ଇଟା ଯେନ୍ ଚଢ଼ୁଛୁଁ ଟା ରାଜା। ୱାଓ, ଦେଖ, ଦେଖିପାରୁଥିବେ, ପୁରା ଚଢ଼ି ଚଢ଼ି ଥକି ଯାଉଛୁଁ। ୱାଓ, କେଡ଼େ ଏରିଆ ଖାଲି ଦେଖ, ସବୁ ପୁରା ଜଙ୍ଗଲ ଜଙ୍ଗଲ ନ।
ଆଉ ବେଲପଡ଼ା କେନ୍ ରହେଲା? ଠିକ୍ ଅଛେ, ବେଲପଡ଼ା ଟିକେ ଦେଖମା। କେନ୍ଟା? ଆମର ନା?
ଦେଖିପାରୁଥିବେ ଏଇଟା ପୁରୁଣା ଜମାର।
ସାପ। ଏଇଟା ସାପର ଚିହ୍ନା।
ଆମେ ଚଘିଛୁ ନା, ହରିୟାଣା ଲାଗବା। ଦେଖ, ଏ ପୁଲଟେ ଦେଖିପାରୁଥିବେ।
ଦେଖିପାରୁଥିବେ, ସିନ୍ଟା ପୁରା ଗଜବ ଲାଗୁଛେ। କ୍ୟାମେରା ଟିକେ ଟିକେ ହଲି ଯାସି, କାଁ ହେଲେ କରବ। ପୁରା କେତେ ସୁନ୍ଦର ନଜାରା ପୁରା। ଏନ୍ତା ଏନ୍ତା ଧରବ, ଏନ୍ତା ଧରବ, ଏନ୍ତା ଦେଖ। ଚલો, ଆଗେ ଚାଲ, ମୁଇଁ ତୁମର ପଛଆଡ଼େ ଯିବି। ଦେଖୁଛ ତ, ପୁରା ବଢ଼େଟେ ପାହାଡ଼, ଆଉ ଇଆଡ଼େ ବଡ଼ ବଡ଼ ବନ୍ଧା ମାନେ ଅଛେ। ହଁ, କେନ୍ ବନ୍ଧା କହେସନ୍? ଦଲ୍ଲିମୁଡ଼ା। ଦେଖ, ଦଲ୍ଲିମୁଡ଼ା ଡ୍ୟାମ୍। ଆଉ ବେଲପଡ଼ା କେନ୍ତା? ହଁ, ସେଟା ଯେନ୍ ଧୋବ ଦିଶୁଛେଟା, ହଁ, ସେଟା ହେଲା ବେଲପଡ଼ା। ଆଉ କଣ୍ଟାବାଞ୍ଜି ଦିଶି କି? କଣ୍ଟାବାଞ୍ଜି ନି ଦିଶେ। ଆଉ ଏଇଟା, ଏ ଡୁଙ୍ଗରଟା, ଏ ଡୁଙ୍ଗର ନାଇଁ, ଏ ଡୁଙ୍ଗର କ୍ୟା ଡୁଙ୍ଗର କହେସୁଁ କି? ରାନୀ, ବଡ଼ ରାନୀ। ହଁ, ଓହୋ, କେତେ ଦୂର ଲମିଛେ କଦଲୀ। ଆଉ କେତେ ବଢ଼ିଆ ପୁରା ଭିଉ ମାନେ ଅଛେ, ପୁରା ଦେଖବାର୍ ଲାଗି ଆସବେ ଏଇଠାନର ଲୋକେସନ୍ ବେଲେ ଧିଙ୍ଗିଆମୁଣ୍ଡା, ଧିଙ୍ଗିଆମୁଣ୍ଡା ଲୋକେସନ୍। ଓ ଭାଇରେ! ଆଡ଼େ ଦେଖ, ଧାନ ଚାଷ ମାନେ ସବୁ ହେଇଛେ। ଆଉ ହେଟା ଧିଙ୍ଗିଆମୁଣ୍ଡାର ନା? ହେଇଟା ଡୁଙ୍ଗର, ତରାଗାଁ ଡୁଙ୍ଗର। ଆଉ ଧିଙ୍ଗିଆମୁଣ୍ଡା, ଆଉ ଏଇ ଡୁଙ୍ଗର, ଆଉ ସେଇଟା ବେହେରାମୁଣ୍ଡା ଡୁଙ୍ଗର। ଓ, ଆଜି ବହୁତ ପୁରା ବଢ଼ିଆ ଲାଗୁଛେ ଆସିକିନା। ପୁରା ବହୁତ ବହୁତ ଖୁସି ଲାଗୁଛେ ଆସିକିନା, କାଣା କି ଏନ୍ତା ଭିଉ ପାଇବାର୍ ଲାଗି ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେ। ଏଇଟା ପୁରା ଭିଉ ଦେଖିପାରୁଥିବେ, ପୁରା ସୁନ୍ଦର ପୁରା ଲାଗୁଛେ। ସବୁ ଗାଁ ପୁରା ଦେଖିପାରବେ। ପୁରା ହରିଶଙ୍କର ପାହାଡ଼ ବି ସେଟା ଯେନ୍ ଦେଖୁଛନ୍, ଦବ ଦିଶଛେ ପୁରା, ସିଆଡ଼େ ଅଛି। ଆଗେ ଅଛେ ତାହେଲେ ଆଉ। ଏ ବାପରେ! ଆଉ ତୁମର ଗାଁଟା ସେଟା ଦିଶଲା, ସେଟା ହେଲା ମୋର୍ ବବା ଘର, ବଡ଼ ବାପା ଘର ଗାଁ, ଯେନ୍ଟା ବାପାଙ୍କର ଭାଇ, ବଡ଼ ଭାଇ। ଇଠାନକେ ଆସିଥିନୁ ତ ପାହାଡ଼ ଚଢ଼ବାର୍ ଲାଗି କହିଲେ, ତ ପଲେଇ ଆସିନୁ ଇଟା ଚଢ଼ି। ଆଗେ ମନ୍ଦିର ଅଛେ। ହଁ, ତଲକେ ତଲେ ଅଛେ ବୋଲେ ନାଇଁ ଯାଉଁ। ବଲାଙ୍ଗୀର ଦିଶବା ଫାଇଲି ନାଇଁ ଦିଶେ ନା ବଲାଙ୍ଗୀର, ପାଟନାଗଡ଼ ଦିଶବାରେ। ହୋ ଭାଇରେ, କେତେ ସୁନ୍ଦର ଲାଗୁଛେ ପୁରା। ମୋବାଇଲରେ ହେତେ କ୍ୟାପଚର କରି ନି ହେବାର୍ ଜାଗା। ଏନ୍ଜୟ କରି କରି ଯିବା। ଆର୍ ପାଣି ବି ଏଠାରେ ଅଛି ବଲ। ହଁ, ଏଠାନେ କେତେ ଗଡାଣିଆ ଅଛି ପୁରା। ହେଁ, ଏଟା ଲାଷ୍ଟ ପଏଣ୍ଟଟା। ଇଆଡ଼େ ଟିକେ ଦେଖ, ଇଆଡ଼େ ଟିକେ ଦେଖ। ନାଇଁ ନାଇଁ ନାଇଁ, ଚଢ଼ ନାଇଁ ଉତର ଇଆଡ଼େ, ଡେଞ୍ଜର ଜାଗା। ଏଠାନେ ଯଦି ଜୁଗବାର ଅଛି ଖେତ ଖୁତା ତ ଇନକେ ଆସବ, ପୁରା ବେଷ୍ଟ ଜାଗା ହେ। ଉପରେ ସବୁ ଦେଖିପାରବ। କପା ଚାଷ ମାନେ କରାଯାଇସି ତ କେଡ଼େ କେଡ଼େ ଦିଶୁଛେ ଦେଖ, ଦେଖିପାରୁଥିବେ। ଜୁମ୍ ଟିକେ କରିଦେମା। କେତେ ଥଣ୍ଡା ଥଣ୍ଡା ହାୱା ଦଉଛି, ଭଲ ହାୱା ଦଉଛି।
ହଁ,
ସେଇଟା ହେଲା ପେନ୍ ମୁଡ଼ା, ଏଠାନକେ ହଲ୍ ଚଲେଇ ଆସ। ହଁ, ଆଉ ସେଇଟା କୋଉଠି, କେନ୍ ଡୁଙ୍ଗର ଏଟା? ସେଇଟା
ରାନୀ,
ମଝିଆ ରାନୀ,
ସାନ
ସାନ ରାନୀ। ହଁ, ଏଇଟା ହେଲା ବଡ଼ ରାନୀ, ବଡ଼ ରଜା। ହଁ, ବୁଢ଼ା ରଜା। ହଁ। କେନ୍ଟା? ଓ, ସେ ପିଠରେ ଅଛି କଦଲୀ।
ସେଟା ଆମର କାହାର ଗୋଟେ ଦିଶୁଛି ହ୍ୱାଇଟଟା।
ପକ୍ଷୀମାନେ ଆମର ପାଖେ ପାଖେ ପୁରା ଉଡ଼ି ଆସିଛନ୍। ଏଟା କେନ୍ ପକ୍ଷୀ କହେସନ୍ ଯେ ଆମକୁ ତ ଜଣା ନାହିଁ। ବହୁତଟେ ପକ୍ଷୀମାନେ ଉଡ଼ିଛନ୍ ଏଇଟା।
କପାଣି ବନ୍ୟା ହେବା ଦିଶୁଛି ନା, କପାଣି ଲାଗି।
ଆଜିର ଭିଡ଼ିଓ ଇନ ଏଖା ଏଣ୍ଡ କରିଛନ। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓ କେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ କେ ସବସ୍କ୍ରାଇବ କରବ। ଠିକ୍ ଅଛେ, ଫେର ମିଲମା ପାର୍ଟ 2 ରେ।